ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ଉପରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଥିବେ, ଆଉ ମାଛ ୱାଟରଫଲ୍ ଆସିଥିଲୁ ଆଉ ମୁଁ ସେଇ ୱାଟରଫଲ୍ ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇଥିଲି। ଆଉ ଯେଉଁମାନେ ଦେଖିନାହିଁ, ସେଇ ଡେସ୍କ୍ରିପସନ୍ ଲିଙ୍କ ମିଳିଯିବ, ଆପଣମାନେ ଯାଇକି ଭିଡ଼ିଓକୁ ଦେଖିନେବେ। ତ ଏବେ ମୁଁ ସେଇ ୱାଟରଫଲ୍ ଆହୁରି ଉପରକୁ ଯାଇକି ଦେଖେଇବି। ତ ଏ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଦେଖନ୍ତୁ। ତ ଚାଲନ୍ତୁ ଯିବା ଏବେ। ମୁଁ ଗାଧେଇବିନି କହୁଥିଲି, ଏବେ ଗାଧେଇ ଦେଲି। ପୁରା ପାଣିଟା ଦେଖିକି ପୁରା ରହିତେ ମନ କଲା। ଏତେ ବଢିଆ ପାଣି, ପୁରା ଗାଧେଇ ଦେ ମନ କଲା, ସେଥିପାଇଁ ମୁଁ ଗାଧେଇ ଦେଲି। ଏବେ ଉପରକୁ ଯିବା ଆଉ ଟିକେ। ଗୋଟେ ତ ଝରଣା ଆପଣ ଦେଖିଲେ, ଆର ଉପରକୁ ଏବେ ଯିବା ଆମେ। ଏବେ ଯାଉଛୁ ଆମେ ଉପରକୁ, ଦେଖାଉଛୁ ଆମେ ଉପର ଭିଉଟା କିଭଳିଆ ଦେଖ।
କହୁଛି ସୋନୁ ଗାଧେଇନି। ତା ମୁଣ୍ଡକୁ ଦେଖୁନ ଟିକେ, କେଡି ଚୁଟି ହେଇଯାଇଛି।
ଏବେ ଏଇ ଯେ ଦେଖୁଥିବେ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି। ରାସ୍ତା ମାନେ ପୁରା ବହୁତ ବଡ ଘାଟି, ଘାଟିଟା ମାନେ ପୁରା ସିଧା, ଉଠିକି ଯିବା ପାଇଁ ବହୁତ କଷ୍ଟ। ଆଉ ଏଇ ଦେଖ, ଏଇ ତଳେ ଅଛି, ଏ ଚାଲି ପାରୁନି, ଠେଙ୍ଗା ଧରି ଚାଲିଛି ହେଲା। ଏବେ ହାଇ ହାଇ ଗୁଡ଼ା ପଳେଇଲେ, ମାନେ ପୁରା ସିଧା ଘାଟିଟା ଭାଇ। ଭଲ କିଛି ନ ଚାଲିବ ନା, ଥରେ ମାନେ ଗୁଡ଼ ଖସିଲେ ତଳକୁ।
ପୁରା ତଳକୁ।
ଆଉ ଯେ ତାକୁ ନେଇକି ଘରକୁ ଯିବ, ସେ ସିଷ୍ଟମ ନାହିଁ। ଡେଡ୍ ବଡି ନେଇଥିବେ ମାନେ ଟାଇମ୍ ଥିବନି ଏଠି। ଏମିତି ମାନେ କଷ୍ଟ ଜାଗାଟା। ଜାଗା ମାନେ ଆସିବ ମାନେ ପୁରା ଭଲସେ ହେଇକି ଆସିବ।
ମଦ ପିଇକି ଆସିବା ଏ ଜାଗାକୁ ଚାଲିବନି।
କେହି ଯେ ଭାଇ କହିବ ମଦ ମୁଁ ନେଇକି ପିଇଦେବି, ଆରାମ ବଢିଆ ଚାଲିଯିବି, ସେଇ ଭୁଲ ଏଠି କି କରବନି। କାହିଁକି ନା ଏଇ ଯେ ମଦ ଥରେ ପିଇଦବ ନା, ଏଇ ଯେ ପଥର ଦେଖୁଛ, ଥରେ ଯଦି ସ୍ଲିପ୍ ମାରିଲା ଭାଇ, ଦେଖ କେତେ ତଳକୁ, ମାନେ ତଳକୁ ଯଦି ଖସୁଛ ନା।
ଆଖି ପାଉନି ଭାଇ।
ଭାଇରେ, ଆଉ କହିବି କିସ, ଆପଣମାନେ ବୁଝିପାରୁଥିବେ, ଆଉ ଯେମିତି କହିତେ ପଡ଼ିବନି। ଦେଖୁଛ ଭାଇ, ମତେ ଆଉ ଗୋଡ଼ ଚାଲୁ ହିଁ ନାହିଁ। ଏମାନେ ଭାଇ ଚାଲି ପାରୁନାହାନ୍ତି, ଥକିଗଲେ। ଏଇ କଡ଼ ଯିବ ବାହାରିଗଲା ପୁରା ତଳ। ମାନେ ଦେଖୁଛ, ପୁରା ବହୁତ ଭିତରକୁ ଏଇଟା, ପୁରା ବହୁତ ତଳ ପାହାଡ଼। ମାନେ ଫେର ବି ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ଏତେ କଷ୍ଟ କରିକି ମୁଁ ଆସୁଛି ଏଆଡ଼େ ଉପରକୁ, ନହେଲେ ଭାଇ ଏଠୁ କିଏ ଆସେ? ଦେଖ, ଆମେ ହେଇ ତଳେ ଥିଲୁ, ଏଠକୁ ଆସିଲୁ, ଆହୁରି ଉପରକୁ ଯାଉଛୁ ଆମେ। ଏତେ କିଛି ହେଇନି। ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେତେ ଦୂରିଆ ଆମେ ଆସିଛୁ। ଏଇ ଦେଖ, ମାନେ ତଳ, ମାନେ ବହୁତ ତଳ। ଏଠୁ ମିନିମମ୍ 100 ଫୁଟ ଉପରକୁ ଆସିବା ପାଇଁ ପଡ଼ିବ ଏଠୁ, ତାପରେ ଯାଇକି ଆମେ ଝରଣା ଯେଠି ବହୁଛି ତାର ଉପରକୁ ପହଞ୍ଚି ପାରିବ। ଏଇଟା ତାର ରାସ୍ତା କିଛି ଏଇଭଳିଆ ଅଛି। ଏଠି ସମାନ 100 ଫୁଟ ଉପରକୁ ଉଠିଲା ପରେ ଯାଇକି ଟିକେ ସମାନ ରାସ୍ତା ଦେଖିବା ପାଇଁ ମିଳିବ। ରାସ୍ତା ଟିକେ ବି ଭଲ ନାହିଁ ଭାଇ ରାସ୍ତା ମାନେ। ଏଠି ଚାଲ। ସେମାନେ ପହଞ୍ଚିଗଲେଣି। ଆମେ ଟିକେ ଏନର୍ଜି ବହୁତ କମ୍ ନା ଆମର, ସେ ପାଇଁ ଆମେ ପହଞ୍ଚି ହିଁ ପାରୁନି। ଦେଖ ଭାଇ, ଏଇଠୁ ପାଣିଟା ପଡୁଛି, ଏଇଠୁ ପାଣିଟା ପୁରା ପଡିବ। ମାନେ ଦେଖୁଛ କିଭଳିଆ ଜାଗାଟା ଭାଇ? ଉଫ୍। ପାଣି ବେଶୀ ନାହିଁ ନି ହେଇଗା ଗଲେ ହାଇ ସେଠକୁ ପହଞ୍ଚିଗଲେ। ହେଇଗା ଦେଖ। ଏବେ ମୁଁ ତାଙ୍କର ପାଖକୁ ଯାଇକି ଦେଖଉଛି। ଚାଲ ଯିବା ଫାଷ୍ଟ, ତାପରେ ଯାଇ କଥା। ଆମେ ଦୁଇ ଜଣ ଯିବୁ, ବୈଦୁଆ ମୁଁ, ଆଉ ସମସ୍ତେ ପଳେଇଲେ, ସେଠୁ ପହଞ୍ଚି ଯାଇଛନ୍ତି। ଆମେ ଦୁଇ ଜଣ ହିଁ ପଛରେ ଅଛୁ। ଟିକେ ଯାଉଛି ଆଉ ଦେଖେଇବା। ଏଠି ପୁରା ଖତରନାକ ଯାଇତେ ମାନେ ଅସୁବିଧା ପୁରା। ଦେଖୁଛ ଜାଗା, ମାନେ ଭଲ ଯଦି ନ ଚାଲିବ ନା, ପୁରା ଗୁଡ଼ ତଳେ।
ଚାଲତେ ମାନେ ଭାଇ ବହୁତ ଟେନସନ ଏଠି। ଓ ଭାଇ ସାହେବ, ବୁଝି ମତେ ଯାହା ପାଣି ଭାଇ ହେଇଗଲା, ଯାହା ପାରେଇଗଲି, ଭଲେ ଭଲେ ଯାହା ପାରେଇଗଲି। ଯୋଉ ଟେନସନ ନା ଭାଇ। ଆଉ ଏ ପିଲା କହିଲା ପାରିବିନି, ଆଉ ଇଏ କହିଲା ଆଉ ପାରିବିନି, ମୁଁ ଆସି ବସିଗଲା। ମୋର ଆଉ ଗତର କୁଳଉନି ଭାଇ। ଶୋଇଯିବା ଟିକେ, ତାପରେ ରେଷ୍ଟ ନେଇ ସାରିକି ତାପରେ ଦେଖେଇବି ଝରଣା ପାଖକୁ ଯାଇକି ଉପରକୁ। ଏବେ ମୁଁ ଏଠି ଚପଲ ଫପଲ ସବୁ ରଖିଦେଲି, ତାପରେ ସେ ପାଖକୁ ଯାଇକି ଦେଖେଇବି, କାହିଁକିନା ସେଠି ଚପଲ ଫପଲ ନେଇକି ଯାଇତେ ଭାଇ ବହୁତ ଅସୁବିଧା ହବ, କାହିଁକିନା ପୁରା ସ୍ଲିପ୍ ମାରିବା ଜାଗା। ସେଇପାଇଁ ଆମେ ରଖିଦେଇକି ଏଠି ଯାଉଛୁ। ଦେଖ ସେ ଆମ ପିଲା ପଳେଇଲେ, ଆମେ ବି ଯାଉଛୁ ଏବେ। ଜାଗା ମାନେ ଭାଇ କହିତେ ହବନି ଆଉ ଏଠି, ପୁରା ବହୁତ ଖତରନାକ ଜାଗା ଏଟା। ଆସିବ ମାନେ ଡେଞ୍ଜର, ଭଲ କି ଯଦି ନ ଆସିବ ନା ଭାଇ ଏଠି। ଦେଖୁଛ ଭାଇ ଜାଗା। ଆଉ ଏଇ ଛୁଆଟା ତ କେବେ ବାଡି ହିଁ ଛାଡିବନି ଯାହା ଜଣା ପଡୁଛି। ସେ ବାଡି ଫାଷ୍ଟ ଧରି ଯେମିତି ଚାଲିଛି ସେ ସେମିତି ହିଁ ଚାଲିଛି, ଆଉ ରଖିବିନି କହୁଛି ବାଡି। ସେ ବାଡି ଧରିକି ହିଁ ଚାଲିବ ବୋଧେ। କେମିତି ପାରଉଛନ୍ତି ଦେଖଉଛି ମୁଁ। ଏଠି ଚାଲ, ଏଠି ଚାଲ, ପାରେଇ ଯିବ ଚାଲ। କେମିତି ପାରଉଛନ୍ତି ମୁଁ ଦେଖଉଛି ତୁମକୁ। ଧରନି, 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 ସେମିତି ନାଇଁ ଗୋବିନ୍ଦ, ଏମିତି ହବନି, ଧର ଭାଇ। ଏପଟେ ଦେଇକି ଉଠିବୁ ଆମେ ନା, ବହୁତ ଖତରନାକ ଜାଗା। କେମିତି ଉଠୁଛନ୍ତି ଦେଖୁଛ? ଏ ମୁଇଁ ଯିବି। ଏଇ ଏଇ ଭାଇ ମୋବାଇଲଟା ଟିକେ ଦେଖ। ଜାଗା ମାନେ କେମିତି ରାସ୍ତାରେ ଭାଇ ଯାଉଛି ଦେଖ। ମାନେ ଏଇପଟେ ଦେଇକି ଆସିବା ପାଇଁ ପଡିବ। କେହି ଯେ ଆସିକି ତୁମର କହି ଉପରୁ ଭିଉ ଦେଖେଇବ, ଏଇ ସିଷ୍ଟମ କେହି ଦେଖେଇବେନି। ମୁଁ ଖାଲି ଆପଣମାନଙ୍କୁ ଦେଖେଇବି ବୋଲି ଏତିକି ଉପରକୁ ଆସିକି ହିଁ ଦେଖଉଛି। ହେଲେ କିଏ ଦେଖେଇବ ଭାଇ ଏଇ ଉପରକୁ ଆସିକି କୁହ ନା? ମାନେ ଏ ଭଲସେ ଟିକେ ବି ମିଷ୍ଟେକ୍ କଲ ଚାଲବାରେ ଭାଇ ଆଉ ରକ୍ଷା ନାହିଁ। ଏଠି ରିଲ୍ସ ଫିଲ୍ସ ବନଉଛନ୍ତି ମାନେ, ଫଟୋ ଉଠା ଚାଲିଛି। ମୁଁ ପାଖକୁ ଯାଇକି ଦେଖଉଛି ଏବେ। ଏଇ ଦେଖ ଭାଇ, ଏଇ ଯେ ତଳ ଦେଖଉଥିଲି ଭିଉଟା ନା, ଏଇଟା ଉପରୁ ଭିଉଟା ଦେଖ। ମିନିମମ୍ ଏଇ ଉପରୁ ଆମେ 100 ଫୁଟ ହେଇକି ଆସିଲୁ ଏଇ ଉପରୁ। ତଳଟା ଏଠୁ ମିନିମମ୍ ହେଇଯିବ 30-40 ଫୁଟ ହେଇଯିବ, ଉପରେ ଅଛୁ। ଆଉ ସେଇଟା ଯେ ଏପଟେ ଦେଇକି ଆଇଲୁ ନା, 100 ଫୁଟ ହେଇଯିବ ପୁରା। ଲୋକମାନେ ଏଠି, ଆମେ ସେଇ ତଳେ ଗାଧେଇକି ଆଇଲୁ। ଉପରେ ମାନେ ଗାଧୁଆ ପାଇଁ ପୁରା ଜାଗା ମସ୍ତ, ଶୋଇ ଶୋଇକା ଗାଧୁଆ ପୁରା ଏଠୁ। ପୁରା ଦେଖ ତଳଟା ଦେଖ କେମିତି ଦେଖାଯାଉଛି। କେହି ଆସିକି ଏ ଉପରୁ ତୁମର ଭିଉ ଦେଖିବ, ଏ ସିଷ୍ଟମ କେହି କରିବେନି। ଅଲଗା ଚ୍ୟାନେଲରେ ସର୍ଚ୍ଚ ମାରିଦେବ, କେହି ଉପରୁ ଯେ ଦେଖେଇବେ ଭିଉ, କେହି ଦେଖେଇବେନି ଏମିତି ପୁରା। ମାନେ ଆମେ ଆସିକି ଏତେ କଷ୍ଟରେ ଏଇଠୁ ଆସିକି ଦେଖେଇଲୁ ନା, କେହି ଆସିକି ଦେଖେଇବ ଉପରୁ ଭିଉ, କେହି ସିଷ୍ଟମ ନାହିଁ ଦେଖେଇବେ ଏଠି। ଏତି କଷ୍ଟରେ ଆସିବେ, ମାନେ ପୁରା ଶୋଇ ହେଇଯାଇଥିଲେ ରାସ୍ତାରେ। ତାପରେ ବି ଆମେ ଆସିକି ଦେଖେଇଲୁ ଏଠୁ ଭିଉ, ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ଆସିଲୁ ଏଠୁ। ଟିକେ ମୁଁ ରେଷ୍ଟ ନିଏ, ତାପରେ ମୁଁ ଆପଣ ଫେର ଆଉଥରେ କଣ୍ଟିନ୍ୟୁ କରୁଛୁ ଭିଡ଼ିଓଟା। ଟିକେ ରେଷ୍ଟ ନେଇତେ ଦିଅ ଭାଇ ଟିକେ, ଏତେ କଷ୍ଟରେ ମୁଁ ଯେହେତୁ ଆଇଲି।
ଏବେ ଆଉ ଟିକେ ଆମେ ଉପରକୁ ଯାଉଛୁ। ଶଳା ଛାଡ଼ିକି ସବୁ ପଳେଇଲେ ଆମକୁ। ଏ ଯେବେ ରାସ୍ତା ନା ଗୋଟେ ବାପୁନ ବି ବହୁତ ଚାଲା, ବ୍ୟାଗଟା ନେଲାନି, ଚାଲି ପାରିବନି ବୋଲି ମତେ ଦେଇକି ପଳେଇଲା। ଏତେ ବଡ଼ ଘାଟିରେ ଏତେ ବଡ଼ ବ୍ୟାଗ ଗୋଟେ ମୋତେ ଧରେଇ ଦେଲା, ଶଳା ବହୁତ ହଇରାଣ। ଏ ଦେଖ କେତେ ବଡ଼ ବଡ଼ ଘାଟି, ଫେର ଶଳା ଏଇଗାରେ ମୋତେ ବ୍ୟାଗ ଧରେଇ ଦେଇଛନ୍। ଭଲସେ ଯଦି ମୋବାଇଲଟା ନ ଧରିବି ନା ଭାଇ, ପୁରା ମୋବାଇଲ ବି ଯିବ। ଖତରନାକ ଜାଗା ମାନେ ଭାଇ, ନୁହିଁ ନୁହିକା ପାରେଇ ଯାଉଛି ଏଠି। ଆଉ ସେମାନକା ତ କେହି ଦେଖା ବି ଯାଉନି। ଦେଖାଉଛି ଚାଲ ବ୍ୟାକ୍ କ୍ୟାମେରାରେ, ତୁମକୁ ଦେଖା ବି ଯିବନି, ଏତେ ଦୂର ପଳେଇଲେ। ମୁଁ ଏକଲା ହିଁ ଅଛି ଏଠି ଶଳା। ଏତି ଜଙ୍ଗଲରେ। ଗୋଟେ ବି ଶଳା ଭରସା କରିବନି, କାହାରି ସାଙ୍ଗରେ ଆଇବନି ଶଳା। ଶଳା ଭରସା ନାହିଁ ସାଙ୍ଗକୁ ଗୋଟେ ବି। ଶଳା ଛାଡ଼ିକି ମତେ ଏକଲା ପଳେଇছে, ମୁଁ ଶଳା ଏଠି ଏକଲା ଠିଆ ହେଇছে, ରାସ୍ତା ଖୋଜି ପାଇଲିନି, ସେଇ ପାଇଁ ଗଲିନି।
ଆଗରେ କିଛି ରାସ୍ତା ବି ନାହିଁ, ଚାଲ ରିଟର୍ନ ଘୁରିବାକୁ ଯିବା।
ତାଙ୍କ ସାଙ୍ଗରେ ଆଇବା ବି କଥା ନାହିଁ ସେଇ ପାଇଁ। ଦେଖୁଛ ରାସ୍ତା ମାନେ ଏମିତି ରାସ୍ତାରେ ଆଇବ, ମତେ ଗୋଟେ ଫେର ବ୍ୟାଗ ଧରିଛନ୍ତି ପଛପଟେ। ଏଗା କାହାରି ପାଖରେ ଗୋଟେ ବ୍ୟାଗ ବି ନାହିଁ, ସେଇ ପାଇଁ ଶୀଘ୍ର ଶୀଘ୍ର ମତେ ଏକଲା ଛାଡ଼ିକି ପଳେଇଛନ୍ତି ରାସ୍ତାରେ। ସେଇ ପାଇଁ ଗୋଟେ ବି ସାଙ୍ଗ ସାଙ୍ଗରେ ଆଇବନି, ଏକଲା ଆଇବ ସବୁଠୁ ବେଷ୍ଟ। ହଁ, ବକୁଛନ୍ ମତେ ଆହୁରି ଦେଇକି ଗାଳି ଦଉଛନ୍। ତ ତୁମେ କିସ ବୁଝ ବେ ଛୁଆମାନେ। ଦେଖୁଛ ନାଇଁ, ମତେ କେହି ଘୁରିକି ଟିକେ ଦେଖୁନାହାନ୍ତି, ମୁଁ ଯେମିତି ଏତେ ଖରାପ। ହଁ। ଦେଖୁଛ ଭାଇ ରାସ୍ତା ମାନେ ଭଲସେ ଯଦି ନ ଯିବ ନା ଭାଇ। ହଁ ହଇ ହଁ। ଏଠି ଆପଣମାନଙ୍କୁ ଆମ୍ବଡ଼ା ଖଟା ଦେଖିବା ପାଇଁ ମିଳିଯିବ। ଏଠି ଗୋଟେ ଆମ୍ବଡ଼ା ଗଛ ଅଛି, ତାର ପୁରା ଏଇଗା ପଡ଼ିକି ଭର୍ତ୍ତି ହେଇଯାଇଛି ପୁରା। ଗଲାବେଳେ ଆମେ ଏଇପଟେ ଦେଇକି ଯାଇଥିଲୁ, ଆଇଲା ବେଳେ ଟିକେ ଆଗକୁ ଯାଇଥିଲୁ ନା, ସେଇପାଇଁ ଅଲଗା ରାସ୍ତାରେ ଘୁରି ଘୁରିକି ଆଇଲୁ। ଏବେ ମୁଁ ଆଉ ଦେଖାଉଚିନି, କାହିଁକିନା ଯେ ରାସ୍ତାରେ ଆଇଲି ସେ ରାସ୍ତାରେ ଯାଉଛି, ସେଥିପାଇଁ ଦେଖାଉଚିନି। ଭିଡ଼ିଓଟା ବନ୍ଦ କରୁଛି। ମୁଁ ତଳକୁ ଯାଇକି ଆଉ ଥରେ ଝରଣା ତଳ ଭିଉଟା ମୁଁ ଦେଖେଇବି, ତାପରେ ଯାଇ କଥା। ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠି ପିକନିକ୍ କରିଥିଲୁ, ଏଇ ଜାଗାରେ ଆମେ ପିକନିକ୍ କରିଥିଲୁ, ଆସିକି ପହଞ୍ଚି ଯାଇଛୁ ସେ ଜାଗାକୁ। ଆଉ ଦେଖ ଆମର ସାମାନ ସବୁ ରହିଥିଲା, କେଟ୍ ରଖିକି ଯାଇଥିଲେ, ଏଇ ଗଛ ଉପରେ ଅଛି ସବୁ ସାମାନ ଗା। ଏତେ ଜିନିଷ ଅଛି ନା, ସେଇ ବ୍ୟାକ୍ କ୍ୟାମେରା ଦେଖେଇ ଦଉଛି। ଜାଗାରେ ତ ଆମେ ପିକନିକ୍ କରିଥିଲୁ। ଏଇ ଦେଖ ତା ସବୁ ସାମାନ ଦେଖ ଏଇଠି ଅଛି। ଏଠି ସବୁ ହେଲମେଟ ଅଛି, ସାଲାଡ ଫାଲାଡ ସବୁ ଅଛି, ମାଂସ ବି ଅଛି ଏଇଠି ଉପରେ। ଖାଇ ପାରିଲୁନି, ସେ ଟାଙ୍ଗି ଦେଇକି ଏଠି ପଳେଇଦେଲୁ। ଏବେ ଓହ୍ଲେଇବା ଜିନିଷ ଗୁଡା ସବୁ, ମାଂସ ଏଇନା ଓହ୍ଲେଇବୁ ଏଠି ସବୁ, ତାପରେ ନେଇକି ଆମେ ଯିବୁ ଆଗକୁ। ଏଇ ଦେଖ ଏବେ ପୁରା ସରିଲା, ଏତିକି ମୁଢି ରହିଗଲା ବାକି। ଆଉ ମାଂସ ରହିଯାଇଛି ଏଠି, ଆଉ ସେଠି ବି ଅଛି, ଆଉ ଆଗରେ ଇଏ ବି ଅଛି। ପୁରା ବହୁତ ଜିନିଷ ଅଧିକା ହେଇଗଲା, ଖାଇ ପାରିଲୁନି, ସେଇ ପାଇଁ ଆଗରେ ଗାଁ ଲୋକମାନଙ୍କୁ ଦେଇ ଦେଇକି ପଳେଇବା ଆଉ ସବୁଠୁ ଭଲ ହବ ସେଇଟା, କାହିଁକିନା ପକେଇକି କିଛି ଲାଭ ନାହିଁ ଏଗୁଡ଼ା। ଆଗରେ ଗାଁ ଲୋକ ଏକା ଥିବେ, ଦେଇଦେବା, ବୁଢା ବୁଢୀ ମାନଙ୍କୁ ଦେଇ ଦେଇକି ପଳେଇଲେ ସବୁଠୁ ସୁବିଧା ହବ। ବ୍ୟାକ୍ କ୍ୟାମେରାରେ। ଏଇଠି କିଛି ପାର୍ଟି ପିକନିକ୍ କରୁଛନ୍। ଏବେ ଆମେ ପୁରା ପହଞ୍ଚିଗଲୁ ଏଇଠିକି। ଏଇ ପାଖରେ ଆମେ ଗାଡ଼ି ରଖିଥିଲୁ।
ବଡ଼ ସିଟ୍ ବାଲା, ବଡ଼ ସିଟ୍ ବାଲା ଦରକାର।
ଏବେ ଆମ ଗାଡ଼ି ପାଖକୁ ପହଞ୍ଚିଲୁ, ଏବେ ପଳେଇବୁ।
ଆମର ଭୁଜାଟା ଆଣିଥିଲୁ, ଭୁଜାଟା ନେଇଛୁ।
ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପୁଣି ଦେଖାବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।